ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀଙ୍କୁ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟଠାରେ ସଭ୍ୟମାନେ ଶ୍ରୀଯୁକ୍ତ ଶତପଥୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶ୍ରୀଯୁକ୍ତ ଶତପଥୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ପ୍ରତିଷ୍ଠା ଦିନଠାରୁ ସହଯୋଗ କରିଆସୁଛନ୍ତି ଓ ନାଟ୍ୟ ସଂସଦର ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ କରିଥିଲେ। ଆଜି ତାଙ୍କର ବିଦାୟକାଳୀନ ଉତ୍ସବରେ ସେ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦକୁ ଧନ୍ୟବାଦ ଦେବା ସହ ସେମାନଙ୍କର ନିଷ୍ଠା ତଥା ସମସ୍ୟାମାନଙ୍କ ଅନୁଷ୍ଠାନ ପ୍ରତି ଥିବା ଆନୁଗତ୍ୟକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଶତପଥୀ 4 ବର୍ଷ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଭାବେ ଭଞ୍ଜନଗରରେ କାର୍ଯ୍ୟ କରିଆସୁଥିଲେ। ଆଜି ତାଙ୍କର ଅବସରକାଳୀନ ସମୟ ଆସିଥିବା ବେଳେ ସେ ଯେମିତିକି ଖୁସି ଥିଲେ, ସେତିକି ଦୁଃଖୀ ମଧ୍ୟ ଥିଲେ। ଆଜିର କାର୍ଯ୍ୟକ୍ରମରେ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ କଣ୍ଟ୍ରୋଲର ଭାରତ ଲୀଳାଗୁରୁ ସଭାପତି ଶ୍ରୀ କେଶବ ଆଚାର୍ଯ୍ୟ, ସମ୍ପାଦକ କୈଳାସ ଚନ୍ଦ୍ର ଜେନା, ପଞ୍ଚାନନ ନାୟକ, ଅଞ୍ଜଳି ଆଚାର୍ଯ୍ୟ, ସଞ୍ଜୟ ଧୋବା, ଅଭିମନ୍ୟୁ ଉପଦେଷ୍ଟା ପୁରୁଷୋତ୍ତମ ମହାପାତ୍ର ଏବଂ ଅନ୍ୟ ବନ୍ଧୁମାନେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।